चप्पल पकड़ो।
ହଁ, ଚପଲ ତମ ବାଇକ୍ରେ ଚଲିଲା। ହଁ, ଚଲିଲା ତମ ବାଇକ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my another new blog video. ତ ସକାଳୁ ସକାଳୁ ଆଜିର ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ସହିତ ଆଜିର ବର୍ଷା ପାଗ ଦେଇଛି, ପୁରା ସକାଳୁ ପୁରା ବର୍ଷା ହେଇକି ପୁରା ଛାଡ଼ି ସାରିଲାଣି। ତ ଆଜି ମୋତେ ଟୋଟାଲି ବି ଇଚ୍ଛା ଲାଗୁନି, ଘର ପୁରା ଏମିତି ଲାଗୁଛି। ବର୍ଷା ପାଗ ଟିକେ ଗୋଟେ ଏମିତି ଲାଗେନି, ଘର ପୁରା ଓଦା ଶିଖିଶିଖିଆ ଭଳିଆ, ମାନେ ଏମିତି ଫିଲ୍ ହୁଏ। କହି ହେଉନି ସେ ଫିଲିଙ୍ଗଟା କ'ଣ, ଆପଣ ନିଜେ ଜାଣିପାରୁଥିବେ। ବହୁତ ମାନେ ବର୍ଷା ହେଇଗଲେ ଘର ଦ୍ୱାର ପୁରା ମାନେ ରହିବା ପାଇଁ ଇଚ୍ଛା ହେଉନଥିବ, ମାନେ ଏମିତି ଲାଗୁଥିବ କୁଆଡ଼େ ପଳେଇବି କି, କୁଆଡ଼େ ଶୁଖିଲା ଜାଗାକୁ ଏମିତି ପଳେଇବି, ତ ସେମିତି ଲାଗୁଛି। ତ ମୋତେ ଆଜି ଭଲ ଲାଗିଲାନି, ତ ଆଜି ଟୋଟାଲି ଘର ଦ୍ୱାର ପୋଛାପୋଛି କରିଦେବା। ତାପରେ ଏରା ସବୁ ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ମୁଁ ଏରା ସବୁ ମାନେ କରିକି ରଖିଛି, ହେଲା କି। ଏଇଟା ସବୁ ମୋର ଭୁଲ। ଏଇଠି ଅଧା ପ୍ୟାଣ୍ଟ ସାର୍ଟ ରଖାହେଇଛି, ଏଇଠି ଅଧା ଚେୟାର ଉପରେ। ତ ଏଇଟା ସବୁ ସଫା ପତି ପଡ଼ିଛି। ଯେହେତୁ ବର୍ଷା ପାଗ ଲାଗି ରହିଛି, ତ ବର୍ଷା ଦିନ ତ ବର୍ଷା ହିଁ ହେବ, ତା ସହିତ ବର୍ଷା ବି ଲାଗି ରହିଛି, ତ ଏଇଟା ସେଥିପାଇଁ ସଫା ହେଇପାରୁନି, ତ ରଖାହେଇଛି। ଦେଖାଯାଉ କ'ଣ ହେବ। ତାର ଏମିତିରେ ପ୍ୟାଣ୍ଟ ସାର୍ଟ ସଫା କଲେ ତ ତାର ଗୋଟେ ସ୍ମେଲ୍ ବାହାରିବ ବୋଲି ସେଥିପାଇଁ ମୁଁ ସଫାସଫି କରିନି, ପୁରା ସାଇଡ଼୍ ରଖାଯାଇଛି। ଦେଖାଯାଉ, ଏଇଟା 14 ଯଦି ରଖିଦେବି, ପରେ ଏଇଟା ସଫାସଫି କରିବି ଏଇଟା। ତାପରେ କାଲି ରାତିରେ ମୁଁ ମଶାରୀ ଘୋଡ଼େଇ ଶୋଇଥିଲି, ତ ମଶାରୀ କେମିତି ଅବସ୍ଥା ହେଇଛି ଦେଖ। ମୋ ଭୁଲ ସବୁ ଏରା ସବୁ ମୁଁ କହୁଛି, ଏରା ମୋ ଭୁଲ। ସେଇଠି ଅଧା ପ୍ୟାଣ୍ଟ ସାର୍ଟ ସେ ସୋଫା ଉପରେ ପଡ଼ିଛି। ଏଇଟା ସବୁ ଟୋଟାଲି ଆଜି ମୁଁ ବେଡ଼୍ ବି ଭଲରେ ମୁଁ ଚଉତିନି, ସରି, ସବୁ ମାନେ ବେଡ଼୍କୁ ଭଲରେ ବି ସେଜ ପାରିନି, ସେମିତି ରଖିଦେଇଛି। ତ ଏ ସବୁ କାମ କରିସାରିଲା ପରେ ବ୍ଲଗ୍ ଭିଡ଼ିଓ ଦେଖିବେ ଆପଣଙ୍କୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଗୋଟେ ବଡ଼ ଜରରେ ବହୁତ କିଛି ଫୁଲ ବି ଆସିଛି। ତ ଗୋଲାପ ଫୁଲ, ଟଗର, ତା ସହିତ ଏଇଟା କି ଫୁଲ ମୁଁ ଜାଣିନି। ଯିଏ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ତ ଏଇଟା କେଉଁ ଫୁଲ କହନ୍ତି, ଆ ନାଁଟା କ'ଣ? ତାପରେ ଆଜି ଯେହେତୁ ଘରେ ଚାଉମିନ ବନା ହେଉଛି, ତ ଚାଉମିନ ଏପଟେ ସିଝା ହେଇଛି, ଏପଟେ ତାର ମସଲା ବନା ହେଉଛି। ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ଅଛି ବାଇଗଣ ଗଛଟେ, ହେଲା କି, ବେଶୀ ବଡ଼ ବି ହେଇନି। ତାକୁ ନେଇକି ଛାତ ଉପରେ ପୋତିବି। କ'ଣ ପାଇଁ ୟାକୁ ମାନେ ବାହାରେ ହେଇଥିଲା, ହେଲା କି, ତ ସେଥିପାଇଁ ଗାଈ ଖାଇଦେବ ବୋଲିକି ଆକୁ ନେଇକି ମୁଁ ଯେବେ ଛାତ ଉପରେ ଯାଇ ପୋତିଦେବି। ଯେହେତୁ ବର୍ଷା ବି ହେଉଛି, ଏମିତି ମେଘୁଆ କରି ରଖିଛି। ତ ଆଜି ପୁଣି ଥରେ ପୁଣି ଆଜି ଆଉଥରେ ଗଛ ଲଗା ହେବ। ତ ଗୋଟେ ଅଛି ଲଙ୍କା ଗଛ ଆଉ ଗୋଟେ ଅଛି ବାଇଗଣ ଗଛ। ତ ଏଇ ଜାଗାଟା ଖାଲି ଅଛି, ତ ଏଇଠି କିଛି ନାହିଁ, ଗୋଟେ ଟମାଟୋ ଗଛ ଲାଗିଛି। ତ ଏଇଠି ଗୋଟେ ଲଙ୍କା ଗଛ ଲଗେଇଦେବା। ପୁରା ଖତ ମାଟି ଦେଖିପାରୁଥିବେ, ପୁରା କିଛି ନାହିଁ, ଖାଲି ଖତ ମାଟି ହେଇଯାଇଛି, ଆଉ କିଛି ନାହିଁ। ତ ତା ପାଖକୁ ପୁଣି ଥରେ ଆଉ ଥରେ ଗୋଟେ ବାଇଗଣ ଗଛ ଲଗେଇଦେବା।
हाँ, पेट्रोल पंप पे आओ, ठीक है, अपन बाइक से जाएंगे क्या?
କୋଉଠୁ ବାହାରିଲା, କୋଉଠୁ ଏଇଟା?
तो यहाँ लेके आओ, कहाँ पर? तो मैं कहाँ पर आऊँ? 3:30, 3:30 से निकलेगा अपन। मुंडा जाजू के लिए पेट्रोल डलाना पड़ेगा और तो है नहीं वहाँ तो 15 15, 20 20, 40 50 किलोमीटर है लोटाबाद। 50 किलोमीटर है वो तो पूरा।
ତାଙ୍କ ବାଇକରେ ବସିବ।
वो गाड़ी पकड़ी हूँ मैं।
ହଁ, ଧରିଲ ଧରିଲ। ନାଗଟା ନା କ'ଣ?
ନାଇଁ, ଢାମଣା ଢାମଣା।
ଢାମଣାଟା ନା?
ଚପଲ।
ତାର ବେକ ଧର, ବେକ।
ଚପଲ ନାଇଁ, ବେକ ନାଇଁ, ଚପଲ ପକଡ଼।
ହଁ, ଚପଲ ତମ ବାଇକରେ ଚଲିଲା। ହଁ, ଚଲିଲା ତମ ବାଇକରେ।
और डंडा है, ठीक है, डंडी।
डंडा।
इसको इसकी मुंडी पर रखूंगा, फिर पकड़ लूंगा।
हाँ, वहाँ पे है ना डंडा। ये सब ଫଣା ଟେକୁଛି।
मुंडी पे रख दूंगा, मैं पकड़ लेगा साले को।
ଏ ଭାଇ।
धीरे से मुंडी पर रख दो आप, मुंडी पर रख दो, मुंडी में मारना नहीं है, मुंडी पर रखना है, दबाना है खाली इसको।
ଚଲିଲା ବାଇକ୍ରେ।
ओ, गाड़ी में घुस गया रे।
ନାଇଁ, ଗାଡ଼ି ଉପରେ ଯାଇନି।
ओ, घुस गया अंदर।
ହଁ, ସେ ଭିତରୁ ପଳେଇଲା, ସେ ଅଛି, ସେଇଠି ଅଛି।